ବାବୁରେ ଦଶାନନ, ସୁଖେ ତୁହି ଯାଇଅଛୁ ନିଦ୍ରା। ତୋହର ଆରାଧ୍ୟ ଦେବୀ ବାନର ହସ୍ତରୁ ପାଇଣ କସନ କାନ୍ଦୁଅଛି ଅଙ୍ଗରେ ଶୋଇ, କିନ୍ତୁ ମନେ ନ କାନ୍ଦଇ ଅନ୍ତର ତୋହର। ଥାଉ ବାବୁ, ଯାଉଛି ତୋର ଲଙ୍କାପୁର ଛାଡ଼ି। ଆଉ ମଧ୍ୟ ମନେ ରଖିଥିବୁ, ଶ୍ରୀରାମର ଏକ ଦୂତ ପ୍ରବେଶ କରିଛି ଅଶୋକ ବିପିନେ। ମିଥ୍ୟା ନୁହେଁ ମୋ ବଚନ କେବେ, ମିଥ୍ୟା ନୁହେଁ ମୋ ବଚନ କେବେ, ମିଥ୍ୟା ନୁହେଁ ମୋ ବଚନ କେବେ।
ମାତା! ଦୋଷ ଦେଖିଆ ଦୋଷରେ ଛାଡ଼ି ଚାଲିଯିବ ତୁମ୍ଭେ ଲଙ୍କା ଭୁବନ।
ସ୍ୱାମୀ।
ରାଣୀ!
କାହିଁକି ନିଦ୍ରାରେ ହୁଅ ବିଚଳିତ?
ସେ କିଛି ନୁହେଁ, ସ୍ୱପ୍ନାଦେଶ ଲଙ୍କାଦେବୀ କହିଗଲେ ମତେ। କାମଦୂତ ପ୍ରବେଶିଛି ଅଶୋକ ବିପିନେ। ଆଜି ସେହି ରମଣୀର କରି ଭୀତି ହିଂସା, କନ୍ୟା ତୋର ଆଙ୍କି ଦେବେ ଅଶେଷ।
ସ୍ୱାମୀ।
ଯଦି ମୋ କଥାରେ କରେ ପ୍ରତିବାଦ, ଏହି ଚନ୍ଦ୍ରହାସ ଖଡ଼ଗରେ କାଟି ଦେଇ ତାହାରି ମସ୍ତକ ଫିଙ୍ଗି ଦେବି ଭୟଙ୍କର ଅଗାଧ ସଲିଳରେ।
ସ୍ୱାମୀ।
ରାଣୀ!
ନାମ ଭାରତୀ ହେ ଦନୁଜପତି, ଜଗତ ପାରେ। ସେ ଯେତେ ରୂପସୀ ବାବା ଲଙ୍କା ପୁରେ। ଆରେ ମନ ଯାଇ ସେହି ରାଣୀ ଯୋଗ୍ୟ ବାନ୍ଧି ନ ଯାଅ। ମାନବ ବଚନ ଆହେ ଦଶାନନ, ମାନବ ବଚନ ଆହେ ଦଶାନନ, ମନ ପାଠରେ
ସ୍ୱାମୀ।
ରାଣୀ!
ବାରେ ଅନୁରୋଧ ପଦେ ନ ଯାଅ ଅଶୋକ ବନେ।
ରାଣୀ!
କେତେ ଯେ ସୁନ୍ଦରୀ ରମଣୀ ଅଛନ୍ତି ଏ ଲଙ୍କା କଟକେ।
ରାଣୀ!
ସାମାନ୍ୟ ମାନବୀରେ ନ ପଡ଼ା ଉଚିତ।
ଆରେ ତୋ ଉପଦେଶ ଶୁଣାଇବ କିବା, ମୁଁ ଅଟେ ବିଶ୍ରବା।